ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆଜି ପବିତ୍ର ଅନ୍ନଦା ଏକାଦଶୀ, ଅଜା ଏକାଦଶୀ କିମ୍ବା ଓଡ଼ିଶାରେ ଆମର ଏହାକୁ କୁହାଯାଏ କାଳୀୟଦଳନ ଏକାଦଶୀ। ତେଣୁକରି ଏହି ପବିତ୍ର ଏକାଦଶୀ, ତା ଛଡ଼ା ଆଜି ଗୋଟେ ଅପୂର୍ବ ସଂଯୋଗ, ଗୁରୁବାର। ତେଣୁ ଗୁରୁବାର ଦିନ ଯଦି ଏକାଦଶୀ ବ୍ରତ ଆସିଥାଏ, ତେବେ ଏହି ବ୍ରତକୁ ଆମେ ଲକ୍ଷ୍ମୀ ନାରାୟଣ ବ୍ରତ ମଧ୍ୟ କହିଥାଉ। ତେଣୁ ଏହି ବ୍ରତ ଏତେ ମହତ୍ତ୍ୱପୂର୍ଣ୍ଣ ଅଛି ଏହାର, ଯଦି ଆପଣ ଯାହା ବି କିଛି ହରେଇଥିବେ, ଯଦି ଆପଣ କର୍ଜରେ ବୁଡ଼ିଥିବେ, ଆପଣ ନିର୍ଦ୍ଧନ ହୋଇଥିବେ, ଆପଣଙ୍କର ପିଲାମାନଙ୍କର ସୁଖ ଶାନ୍ତି ଚାହୁଁଥିବେ, ତାହେଲେ ଏହି ବ୍ରତ ନିହାତି କରିବା ଆବଶ୍ୟକ। ତେଣୁ ଯେଉଁମାନେ ବି ଆଜି ଏକାଦଶୀ ବ୍ରତ ପାଳନ କରିଛନ୍ତି, ସେମାନଙ୍କୁ ଭଗବାନ ନିଶ୍ଚିନ୍ତ ରୂପେ ତାଙ୍କର ସାନ୍ନିଧ୍ୟ ଦେବେ। ଏତିକି ଆଜି ଅନ୍ନକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବେ, ନାମ ଜପ କରିବେ ଏବଂ ସତ୍ୟ ପଥରେ ରହିବେ, ଧର୍ମ ପଥରେ ରହିବେ। ପରଚର୍ଚ୍ଚା, ପରନିନ୍ଦା କେବେ ବି କରିବେ ନାହିଁ। ଆଜି ପ୍ରଭୁଙ୍କ ନାମ ଜପ କରିବେ, ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ ନିଜକୁ ସାମିଲ କରିବେ। ଦେଖିବେ, ପ୍ରଭୁ ନିଶ୍ଚିନ୍ତ ଆପଣଙ୍କ ମଙ୍ଗଳ କରିବେ। ରହିଲି, ରାଧେ।